ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣାକୁ ନେଇ ରାଜ୍ୟ ଏବେ ତତ୍ପର। ଆସିଲା ପ୍ଲାଷ୍ଟିକ୍ କଟକଣାର ଡ୍ରାଫ୍ଟ ବିଲ୍। ଏହି ଡ୍ରାଫ୍ଟ ବିଲ୍ ଆସନ୍ତା 15 ଦିନ ପରେ ବିଲ୍ରେ ପରିଣତ ହେବ। ନୂଆ ବିଲ୍ରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ବ୍ୟାପକ କଟକଣା ଲଗାଯାଇଛି। ଆପଣ ପ୍ଲାଷ୍ଟିକ୍ ବା ପଲିଥିନ୍ରେ ଜିନିଷ ନେଉଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ।
ହୁସିଆର, ପଲିଥିନ୍ ବ୍ୟବହାର କଲେ ଆପଣ ଯାଇପାରନ୍ତି ଜେଲ୍। ଏନଭାୟରନମେଣ୍ଟ ପ୍ରୋଟେକ୍ସନ ଆକ୍ଟ 1986ର ଧାରା 5 ଅନୁଯାୟୀ ପଲିଥିନ୍ ବ୍ୟବହାରକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ପ୍ଲାଷ୍ଟିକ୍ ବ୍ୟାନ୍ ନେଇ ରାଜ୍ୟ ସରକାରଙ୍କ ଯୋଜନା ପରେ ଏଭଳି କିଛି ନିର୍ଦ୍ଦେଶ ନେଇ ପ୍ରସ୍ତୁତ ହୋଇଛି draft bill. Single use plastic ban ନେଇ ଏଥିରେ ଉଲ୍ଲେଖ ରହିଛି, କେବଳ ବ୍ୟବହାର ନୁହେଁ, ଏହାର ଉତ୍ପାଦନ, ପ୍ରସାରଣ ଏବଂ ଗଚ୍ଛିତ ରଖିବା ଉପରେ ମଧ୍ୟ କଟକଣା ରହିବ। ତେବେ କ୍ଷୀର ଜରି ଏବଂ ପାଣି ବୋତଲ ଫେରାଇଲେ ଗ୍ରାହକ ଟଙ୍କା ପାଇବେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ ସମେତ ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ମହାନଗର ନିଗମ ତଥା ପୁରୀ ପୌରପାଳିକାରେ ଏ ନିୟମକୁ କାର୍ଯ୍ୟକାରୀ କରାଯିବ। ଏହା ପୂର୍ବରୁ ସମ୍ପୃକ୍ତ ଅଞ୍ଚଳର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ।
ବର୍ତ୍ତମାନ ବି ଯେଉଁଟା ପ୍ରପୋଜାଲ୍ ବାହାରିଛି ସେଟା ଡ୍ରାଫ୍ଟ ପ୍ରପୋଜାଲ୍, ସେଟାକୁ ବର୍ତ୍ତମାନ ୱେବସାଇଟ୍ରେ ପୁଟ୍ ଅପ୍ କରାଯାଇଛି, 15 ଦିନ ଟାଇମ୍ ମଗାଯାଇଛି। ତେଣୁ ସମସ୍ତେ including the Pollution Control Board can also suggest. ତେଣୁ ଡ୍ରାଫ୍ଟ ପ୍ରପୋଜାଲ୍ଟା 15 ଦିନ ପରେ ହିଁ ଯେତେବେଳେ ସେ ଷ୍ଟାଚ୍ୟୁଟାରୀ ପିରିୟଡ଼ଟା ସରିବ, ତାପରେ ଯେଉଁ କମେଣ୍ଟ ଗୁଡ଼ା ଆସିଛି ତାକୁ ଇନକର୍ପୋରେଟ୍ କରିକି ସେମାନେ ଫାଇନାଲ୍ ନୋଟିଫିକେସନଟା ହେବ।
ପ୍ଲାଷ୍ଟିକ୍ କଟକଣା ନେଇ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି। ତା ସତ୍ତ୍ୱେ ଏବେ ବି ପ୍ଲାଷ୍ଟିକ୍ର ବ୍ୟବହାର କମିନି। କିଏ ପଲିଥିନ୍ରେ ପରିବା ତ ଆଉ କିଏ ଫଳ ନେଉଥିବା ଦେଖିବାକୁ ମିଳୁଛି। ଏଭଳି ସ୍ଥଳେ ଆଲୁମିନିୟମ ଫଏଲ୍, ମକା ଗୁଣ୍ଡରୁ ପ୍ରସ୍ତୁତ ପ୍ଲେଟ୍ ଓ ନନ୍ ଓଭେନ୍ ଥଳି ବ୍ୟବହାର କରାଯାଇପାରିବ ବୋଲି ବ୍ୟବସାୟୀ କହିଛନ୍ତି।
ଇନିସିଆଲି ତ ଅସୁବିଧା ଟିକେ ହେବ। ଅସୁବିଧା କ'ଣ ହେବ? ଲୋକଙ୍କ ପାଇଁ କଷ୍ଟିଂଟା ଓଭିୟସଲି ବଢ଼ିଯିବ। ପଲିଥିନ୍ଟା ଯେଉଁଟା 10 ପଇସା, 20 ପଇସା, 25 ପଇସାରେ ହେଇଯାଉଥିଲା, ନନ୍ ଓଭେନ୍ ହେଲା ବେଳକୁ ଜଣକୁ ଟଙ୍କାଟେ, 2 ଟଙ୍କା, 5 ଟଙ୍କା ଏଇ ଟାଇପ୍ର ପଡ଼ିବ। ବଡ଼ ଜରି ଗୁଡ଼ା 2 ଟଙ୍କା ହେଲା ବେଳକୁ ଏଇଟା 10 ଟଙ୍କା ପଡ଼ିଯିବ। ତ ଓଭିୟସଲି ଇନିସିଆଲି ଟିକେ ପ୍ରୋବ୍ଲେମ୍ ହେବ। ପରିବେଶ ପାଇଁ ଆଜ୍ଞା ବହୁତ ଭଲ, ଓଭିୟସଲି ବହୁତ ଭଲ, ଆମ ଫ୍ୟୁଚର୍ ଜେନେରେସନ୍କୁ ଦେଖିବାକୁ ଗଲେ ମାନେ।
ଆକୁ ଠିକ୍ ଭାବରେ ଇଫେକ୍ଟିଭ ମ୍ୟାନେଜମେଣ୍ଟ କରିବା ପାଇଁ ଆମକୁ ଗୋଟେ ନେଟୱାର୍କିଂ ବ୍ୟବସ୍ଥା କରିବାକୁ ପଡ଼ିବ। ମ୍ୟୁନିସିପାଲ କମିଶନର ହୁଅନ୍ତୁ, ଏକ୍ଜିକ୍ୟୁଟିଭ ଅଫିସର ହୁଅନ୍ତୁ, ସେମାନଙ୍କ ଅଧୀନରେ ସହର ମଧ୍ୟରେ ଗୋଟେ ନେଟୱାର୍କିଂର ବ୍ୟବସ୍ଥା କରାଯିବ। କେଉଁଠି ଭାଓଲେଟ୍ ହେଉଛି, କ'ଣ କରୁଛି, ସେସବୁ ଆମେ ଯେଭଳି ଭାବରେ ଜାଣିପାରିବା ଏବଂ ଯେଉଁମାନେ ଭାଓଲେଟ୍ କରୁଛନ୍ତି କିଭଳି ତାଙ୍କୁ ଆଇନର ପରିସରକୁ ଆଣିବା ଏବଂ ସେମାନଙ୍କ ପାଇଁ ଦଣ୍ଡ ବିଧାନର ବ୍ୟବସ୍ଥା କରାଯାଇପାରିବ।
ଆମେ ସଚେତନ ହେଲେ ହିଁ ଆଗାମୀ ପିଢ଼ିକୁ ରକ୍ଷା କରିପାରିବା, କାରଣ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯୋଗୁଁ ଏବେ ସବୁ ନଦୀ ଏବଂ ସମୁଦ୍ର ପ୍ରଦୂଷିତ। ଏଭଳି ସ୍ଥିତିରେ ରାଜ୍ୟ ସରକାର ଗ୍ରହଣ କରୁଥିବା ପଦକ୍ଷେପ ସୁଫଳ ଆଣିବ ନା ଗୁଟଖା ବ୍ୟାନ୍ ଭଳି କେବଳ କାଗଜ କଲମରେ ସୀମିତ ରହିବ, ତା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।